କନଷ୍ଟାଣ୍ଟ ପ୍ରଡ଼କ୍ଟ ରେସିଓର ଏହା ମୋର ତୃତୀୟ ଭିଡ଼ିଓ। ଯଦି ପୂର୍ବ ଦୁଇଟି ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓକୁ ଦେଖିସାରିବା ପରେ ସେ ଦୁଇଟି ଭିଡ଼ିଓକୁ ଅବଶ୍ୟ ଦେଖନ୍ତୁ, କାରଣ ପ୍ରଥମ ଭିଡ଼ିଓରେ କନସେପ୍ଟ ବିଷୟରେ ବିସ୍ତାର ଭାବରେ ଆଲୋଚନା କରାଯାଇଛି। ଆସନ୍ତୁ ଏବେ କ୍ୱେଶ୍ଚନ୍ ଉପରକୁ ଯିବା। If A's salary is 40% more than that of B, then how many percent is B's salary less that of A? ତାହେଲେ କ୍ୱେଶ୍ଚନକୁ ବୁଝିପାରୁଛନ୍ତି? ଏ ର ସାଲାରୀ ଯଦି 40% ଅଧିକା ହୁଏ ବି ର ସାଲାରୀ ଠାରୁ, ତେବେ ହାଉ ମେନି ପରସେଣ୍ଟ, ତାହେଲେ କେତେ ପରସେଣ୍ଟ ବି ର ସାଲାରୀ କମ୍ ହେବ ଏ ଠାରୁ? କ୍ୱେଶ୍ଚନକୁ ବୁଝିପାରିଲେ? ଅପସନ୍ ଗୁଡ଼ିକ ହେଲେ 33.33%, ବି ଅପସନ୍ ହେଲା 28.56%, ସି ଅପସନ୍ ହେଲା 35%, ଡି ଅପସନ୍ ହେଲା 37.5%। କ୍ୱେଶ୍ଚନକୁ ଯଦି ପୂର୍ବ ଦୁଇଟି ଭିଡ଼ିଓ ଆପଣ ଦେଖିନାହାନ୍ତି, ତାହେଲେ ଦେଖିଦେବେ। କନସେପ୍ଟ ବିଷୟରେ ଭଲ ଭାବରେ ଆଲୋଚନା କରାଯାଇଛି, ତାହେଲେ ଆପଣ ଏହାକୁ ସହଜରେ ବୁଝିପାରିବେ। ଯଦି ବୁଝିପାରୁନାହାନ୍ତି କ୍ୱେଶ୍ଚନକୁ, ପୁଣି ଥରେ ବୁଝେଇ ଦେଉଛି। 40% ଯଦି ଇନକ୍ରିଜ୍ ଭ୍ୟାଲୁ ହୁଏ, ମୋର ଅର୍ଥ 40% ଇନକ୍ରିଜ୍ ଭ୍ୟାଲୁ, 40% ଯଦି ଇନକ୍ରିଜ୍ ଭ୍ୟାଲୁ ହୁଏ, ତାହେଲେ ଡିକ୍ରିଜ୍ ଭ୍ୟାଲୁ କେତେ ହେବ? ଡିକ୍ରିଜ୍ ଭ୍ୟାଲୁ ହେବ 28.56% ଏ ଡିକ୍ରିଜ୍ ଭ୍ୟାଲୁ। ମୁଁ ଏଇ କ୍ୱେଶ୍ଚନ୍ ପରେ ଆପଣଙ୍କୁ କନସେପ୍ଟ ବିଷୟରେ ଆଉ ଥରେ ଭଲ ଭାବରେ ବୁଝେଇଦେବି। ତାପରେ ଆପଣ ଭଲ ଭାବରେ କ୍ୱେଶ୍ଚନକୁ ବୁଝିଯିବେ ଆଉ ଆରାମରେ ଏଇ କନଷ୍ଟାଣ୍ଟ ପ୍ରଡ଼କ୍ଟ ରେସିଓ ଉପରେ ଯେତେ କ୍ୱେଶ୍ଚନ୍ ଆସିବ, ଆପଣ ସହଜରେ କରିପାରିବେ। ଦେଖନ୍ତୁ, 40% ଅର୍ଥ କ୍ୱେଶ୍ଚନକୁ ବୁଝେଇ ଦେବାକୁ ଯାଇ କହିବି। 40% ଅର୍ଥ 40 by 100, 40 by 100, 2 ଦୁନେ 4, 2 ପଞ୍ଚା 10, 2 by 5। ତାହେଲେ ଇନକ୍ରିଜ୍ ଭ୍ୟାଲୁଟା ସବୁବେଳେ ଏକ୍ସ ବାଇ ୱାଇ ଆକାରରେ ଥାଏ। ତାହେଲେ 2 ବାଇ 5 ଯଦି ଏକ୍ସ ବାଇ ୱାଇ ଆକାରରେ ରହେ, ତାହେଲେ ଡିକ୍ରିଜ୍ ଭ୍ୟାଲୁଟା କେତେ ହେବ? X by x plus y। ମୁଁ ଆଗରୁ କହିସାରିଛି, ପୂର୍ବ ଦୁଇଟା ଭିଡ଼ିଓ ଦେଖିବେ, ଆପଣ ସହଜରେ ବୁଝିପାରିବେ। X by x plus y, ତାହେଲେ ଏକ୍ସ ବାଇ ଟୁ ମାନେ ଏକ୍ସ ଯଦି ଟୁ ହୁଏ, ପୁଣି ଏକ୍ସଟା ଟୁ ପ୍ଲସ୍ ଫାଇଭ୍ କେତେ ହେଲା? 2 by 7। ତାହେଲେ 1 ବାଇ 7ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1 ବାଇ 7ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 14.28। ମୁଁ ଦେଇଛି, ଆପଣ ତାକୁ ଦେଖିଦେବେ। ସେ ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ। 1 ବାଇ 7 ହେଉଛି 14.28। ତାହେଲେ ଟୁ ଅଛି, 1 by 7 ଯଦି 14.28 ହୁଏ, ତାହେଲେ 2 ବାଇ 7 କେତେ ହେବ? ଇଣ୍ଟୁ ଟୁ, ତାହେଲେ 28.56%। ବୁଝିପାରିଲେ? 28.56% ଏଇଟା ହେଲା ଆମ ଆନ୍ସର୍। ବୁଝିପାରିଲେ କି ନାହିଁ? ଯଦି increase value x by y ହୁଏ, ଡିକ୍ରିଜ୍ ଭ୍ୟାଲୁ ହେଲା x by x plus y। ବୁଝିପାରିଲେ କି ଭଲ ଭାବରେ? ମୁଁ ଏହାର ଫ୍ରାକ୍ସନ୍ ଭ୍ୟାଲୁ ଭଲ ଦେଇଦେବି ଆପଣଙ୍କୁ, ଡିଟେଲ୍ସ ଦେଇଦେବି। ତାକୁ ଦେଖିକି ଆପଣ ସବୁ ମନେ ରଖିବେ। ଆକୁ ମୁହଁରେ ରଖିବାକୁ ପଡ଼ିବ। ମୁହଁରେ ରଖିଲେ କ'ଣ ହେବ ନା, ଆକୁ କାଲକୁଲେସନ୍ କରିବାକୁ ପଡ଼ିବ ନାହିଁ। ଏକ୍ସ ବାଇ ୱାଇ ଆକାରରେ ହଉ, x by x plus y ଆକାରରେ ହଉ, ଆଉ କାଢ଼ିବାକୁ ପଡ଼ିବ ନାହିଁ। ମାଇଣ୍ଡରେ ରହିବ। ଆପଣ କ୍ୱେଶ୍ଚନ୍ ଦେଖୁ ଦେଖୁ 40% ଯଦି ଇନକ୍ରିଜ୍ ହୁଏ, ତାହେଲେ ଡିକ୍ରିଜ୍ ଭ୍ୟାଲୁ ହେବ 28.56। ମୁହଁରେ ତ କାଲକୁଲେସନ୍ କରିହେବ, ତେଣୁ ଆକୁ ବୁଝିବା ଦରକାର ପଡ଼ିବ ନାହିଁ। ମୁହଁରେ ରହିଗଲେ ସହଜରେ ଆନ୍ସର୍ କାଢ଼ିହେବ। ତେଣୁ ବୁଝିପାରିଲେ 28.56 କେମିତି ବାହାରିଲା? ତାହେଲେ ଆମେ କନସେପ୍ଟ ଉପରକୁ ଏବେ ଯିବା। 1 ବାଇ 1 ଯଦି 100% ହୁଏ ବା ଏଇଟା ଇନକ୍ରିଜ୍ ଭ୍ୟାଲୁ ହୁଏ, ତା ଡିକ୍ରିଜ୍ ଭ୍ୟାଲୁ 1 by 2 50% ହେବ। 1 ବାଇ 2 ଯଦି 50% ହୁଏ ଇନକ୍ରିଜ୍ ଭ୍ୟାଲୁଟା, ତାହେଲେ ଡିକ୍ରିଜ୍ ଭ୍ୟାଲୁ ହେବ 1 by 3, 33.33%। ଯଦି 1 by 3 increase value ହୁଏ 33.33%ରେ, ତାର ଡିକ୍ରିଜ୍ ଭ୍ୟାଲୁ ହେବ 1 ବାଇ 4, ଯେ 25%। ଯଦି 1 by 4 increase value 25% ହୁଏ, ତାହେଲେ ଡିକ୍ରିଜ୍ ଭ୍ୟାଲୁ 1 ବାଇ 5 ହେବ, 20% ହେବ। ତାହେଲେ ଫ୍ରାକ୍ସନ୍ ଭ୍ୟାଲୁଟା 1 ବାଇ 5 ହେବ ଆଉ ପରସେଣ୍ଟେଜ ଭ୍ୟାଲୁ 20% ହେବ। ତାହେଲେ 1 ବାଇ 5 ଯଦି ଇନକ୍ରିଜ୍ ଭ୍ୟାଲୁ ଫ୍ରାକ୍ସନ୍ ଭ୍ୟାଲୁ ହୁଏ, ତାର ପରସେଣ୍ଟେଜ ହେବ 20%, ତାର ଡିକ୍ରିଜ୍ ଭ୍ୟାଲୁଟା ହେବ 1 ବାଇ 6, ଯେ 16.66%। ତାହେଲେ ଇନକ୍ରିଜ୍ ଭ୍ୟାଲୁ ଯଦି 1 ବାଇ 6 ହୁଏ, 1 ବାଇ 6 ହୁଏ, 16.66 ହୁଏ, ତାର ଫ୍ରାକ୍ସନ୍ ଭ୍ୟାଲୁ ଡିକ୍ରିଜ୍ ଭ୍ୟାଲୁଟା 1 ବାଇ 7, 14.28। ମୁଁ ପୂର୍ବ ଯେତେବେଳେ ପଢ଼ଉଥିଲି, ଆପଣଙ୍କୁ କହିଛି 1 ବାଇ 7 ଯେ 14.28%। ଯଦି ଏଇଟା ମନେ ରଖିଥାନ୍ତେ, ତାହେଲେ ଆପଣ ସହଜରେ ଉତ୍ତର କରିପାରିଥାନ୍ତେ। ତେଣୁ ୟାକୁ ଭଲ ଭାବରେ ଏସବୁକୁ ଆପଣ ମନେ ରଖିବେ, ମାଇଣ୍ଡରେ ରଖିବେ। 1 ବାଇ 7 ଯଦି ଇନକ୍ରିଜ୍ ଭ୍ୟାଲୁ ହୁଏ 14.28%, ତାହେଲେ ଡିକ୍ରିଜ୍ ଭ୍ୟାଲୁ ହେବ 1 by 8, 12.5%।
ଯଦି ଇନକ୍ରିଜ୍ ଭ୍ୟାଲୁ 1/8 ହୁଏ, ତାହେଲେ ତାର ପରସେଣ୍ଟେଜ ଭ୍ୟାଲୁ ହେବ 12.5%। ତାର ଡିକ୍ରିଜ୍ ଭ୍ୟାଲୁ 1/9, 11.11%। ଯଦି ଇନକ୍ରିଜ୍ ଭ୍ୟାଲୁ 1/9, 11.11 ହୁଏ, ତାହେଲେ ଡିକ୍ରିଜ୍ ଭ୍ୟାଲୁ 1/10, ଇଏ 10%। ବୁଝିପାରିଲେ କି? ଏସବୁ କନସେପ୍ଟକୁ ଆପଣ ମାଇଣ୍ଡରେ ରଖିବାକୁ ପଡ଼ିବ। ହେଲା fraction value। Fraction value percentage ପ୍ରକାଶ କଲେ ଏମିତି ହେବ। ତା ଡିକ୍ରିଜ୍ର ଫ୍ରାକ୍ସନ୍ ଭ୍ୟାଲୁ ଏଗୁଡ଼ାକ, ତାର ଯେଉଁ ପରସେଣ୍ଟେଜ ଏଗୁଡ଼ାକ ହେବ। ପ୍ରଥମେ ଏକ୍ସ ବାଇ ୱାଇ ଆକାରରେ, ଏଗୁଡ଼ା ସବୁ ଏକ୍ସ ବାଇ ୱାଇ ଆକାରରେ ରହିବ, ଏଗୁଡ଼ାକ x by x plus y ଆକାରରେ ରହିବ। ଯଦି 1/1 100% ହୁଏ, ତାହେଲେ ଡିକ୍ରିଜ୍ ଭ୍ୟାଲୁ 1/2। ଦେନ୍ 1/2ର ଯଦି ଇନକ୍ରିଜ୍ ଭ୍ୟାଲୁ ହୁଏ, ତା ଡିକ୍ରିଜ୍ ଭ୍ୟାଲୁ 1/3। ଦେନ୍ 1/3 ଇନକ୍ରିଜ୍ ଭ୍ୟାଲୁ ହୁଏ, ତା ଡିକ୍ରିଜ୍ ଭ୍ୟାଲୁ 1/4। ବୁଝିପାରିଲେ? ଆକୁ ମାଇଣ୍ଡରେ ରଖିବେ, ତେବେ ଯାଇକି ଆପଣ ସହଜରେ ବୁଝିପାରିବେ। ଏଗୁଡ଼ାକ ସବୁକୁ ମାଇଣ୍ଡ ରଖିବେ। 1/8, 1/9, ଏଗୁଡ଼ା ସବୁ ମାଇଣ୍ଡ। 1/8 ଯଦି 12.5% ହୁଏ, ତାହେଲେ 1/9 11.11 ହେବ। 1/9 ଯଦି 11.1 y increase value ହୁଏ, ତାହେଲେ ଡିକ୍ରିଜ୍ ଭ୍ୟାଲୁ 1/10, 10% ହେବ। ବୁଝିପାରିଲେ କି? ଆକୁ ମାଇଣ୍ଡରେ ରଖିବାକୁ ପଡ଼ିବ। 1/10 ଯଦି ଇନକ୍ରିଜ୍ ଭ୍ୟାଲୁ 10% ହୁଏ, ଇନକ୍ରିଜ୍ ଭ୍ୟାଲୁ 10% ହୁଏ, ତାହେଲେ ଡିକ୍ରିଜ୍ ଭ୍ୟାଲୁ ହେଉଛି 1/11 is equal to 9.09%. 1/11 ଯଦି 9.09% ହୁଏ ଇନକ୍ରିଜ୍ ଭ୍ୟାଲୁ, ତାହେଲେ ଡିକ୍ରିଜ୍ ଭ୍ୟାଲୁ ହେଉଛି 1/12, 8.5%। Then 1/12 ଯଦି ଇନକ୍ରିଜ୍ ଭ୍ୟାଲୁ 8.5% ହୁଏ, ତାହେଲେ ଡିକ୍ରିଜ୍ ଭ୍ୟାଲୁ ହେବ 1/13 is equal to 7.70%. ମନେ ରଖନ୍ତୁ, ଯଦି increase value x by y ଆକାରରେ ରହେ, ତାହେଲେ ଡିକ୍ରିଜ୍ ଭ୍ୟାଲୁ ହେଉଛି x by x plus y ଆକାରରେ ରହିବ। ତେଣୁ 1/14 ଯଦି ଇନକ୍ରିଜ୍ ଭ୍ୟାଲୁ 7.14% ହୁଏ, ତାହେଲେ decrease value 1/15 is equal to 6.66%. ତାହେଲେ ଇନକ୍ରିଜ୍ ଭ୍ୟାଲୁ ଯଦି 1/15 ହୁଏ, 6.66% ହୁଏ, ତାହେଲେ ଡିକ୍ରିଜ୍ ଭ୍ୟାଲୁ 1/16, 6.25%। ଯଦି ଇନକ୍ରିଜ୍ ଭ୍ୟାଲୁ 1/16 ହୁଏ, 6.22% ହୁଏ, ତାହେଲେ ତାର decrease value 1/17 is equal to 5.88%. Then 1/17 ଯଦି ଇନକ୍ରିଜ୍ ଭ୍ୟାଲୁ ହୁଏ 5.888%, ତେବେ ତାର ଡିକ୍ରିଜ୍ ଭ୍ୟାଲୁ 1/18 ହେବ ଏବଂ ତାର ଫ୍ରାକ୍ସନ୍ ପରସେଣ୍ଟେଜ ଭ୍ୟାଲୁ ହେବ 5.555% ହେବ। ଯଦି 1/8 increase value 5.555 percent ହୁଏ, ତାହେଲେ decrease value 1/19 is 5.252% ହୁଏ। ତାହେଲେ 1/18 ଯଦି ଇନକ୍ରିଜ୍ ଭ୍ୟାଲୁ 5.555% ହୁଏ, ତାହେଲେ 1/19 ତାର ଡିକ୍ରିଜ୍ ଭ୍ୟାଲୁ କେତେ ହେଲା? 5.252%। ତାହେଲେ ଇନକ୍ରିଜ୍ ଭ୍ୟାଲୁ 1/19 5.252% ହୁଏ, ତାହେଲେ ତା ଡିକ୍ରିଜ୍ ଭ୍ୟାଲୁ 1/20, 5% ହେବ। ବୁଝିପାରିଲେ କି? ତାହେଲେ ଯିବା, ପୁଣି ଟିକେ ଯିବା ଉପରକୁ। ତାହେଲେ 1/20 ଯଦି ଇନକ୍ରିଜ୍ ଭ୍ୟାଲୁ 5% ହୁଏ, ତାହେଲେ ଡିକ୍ରିଜ୍ ଭ୍ୟାଲୁ 1/21, 4.722%। ବୁଝିପାରିଲେ କି? କନସେପ୍ଟ 20 ପର୍ଯ୍ୟନ୍ତ ଦେଲି, ବାକି ପୁଣି ଫ୍ରାକ୍ସନ୍ ଭ୍ୟାଲୁ ଆଉ ପରସେଣ୍ଟେଜ ଭ୍ୟାଲୁ ମୁଁ ନେକ୍ସଟ କ୍ଲାସ୍ରେ ଦେବି। ଏତିକିକୁ ଆପଣ ଭଲ ଭାବରେ ମାଇଣ୍ଡରେ ରଖନ୍ତୁ। ସମ୍ପୂର୍ଣ୍ଣ 20 ପର୍ଯ୍ୟନ୍ତ ଆପଣଙ୍କୁ ରଖିବାକୁ ବାଧ୍ୟ। ଯଦି ଆପଣ କୌଣସି ମ୍ୟାଥକୁ, କନଷ୍ଟାଣ୍ଟ ପ୍ରଡକ୍ଟ ରେସିଓରେ ଆସିଥିବା ମ୍ୟାଥକୁ 2-3 ସେକେଣ୍ଡରେ କରିବା ପାଇଁ ଚାହୁଁଛନ୍ତି, ତେବେ ଆକୁ ଆପଣ ମାଇଣ୍ଡରେ ରଖିବାକୁ ପଡ଼ିବ। ତାହେଲେ ଆ ଉପରେ ଆଧାରିତ ଦୁଇଟା କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା। ଆସନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖିବା। A reduction of 20% in the price of an apple enable a man to buy 10 apples more for Rs 54. The reduction price of apple per dozen is. ବୁଝିପାରିଲେ କି? ଯଦି ରିଡକ୍ସନ୍ କରାଯାଏ, 20% ଡିସକାଉଣ୍ଟ କରାଯାଏ ବା କମେଇ ଦିଆଯାଏ ବା ଡିକ୍ରିଜ୍ କରିଦିଆଯାଏ ଆପୁଲ ରେଟ୍କୁ, ତାହେଲେ ଲୋକଟା 10 ଆପୁଲ ମୋର୍, 10ଟା ଆପୁଲ ଅଧିକା ଖରିଦ କରୁଛି। କେତେ ଟଙ୍କାରେ? 54 ଟଙ୍କାରେ। ତାହେଲେ the reduction price of apple per dozen is, ଯେଉଁ ରିଡକ୍ସନ୍ କହିଲା, ସେ ରିଡକ୍ସନ୍ ପ୍ରାଇସ୍ଟା କେତେ? ଯଦି ଅରିଜିନାଲ ପ୍ରାଇସ୍ ମାଗିଥାନ୍ତା, ତାହେଲେ ଆମେ ଏ 20% ଇନକ୍ରିଜ୍ ଭ୍ୟାଲୁ ନା ଡିକ୍ରିଜ୍ ଭ୍ୟାଲୁ କହିଥିଲା ବେଳେ ଆମେ ତାର ଇନକ୍ରିଜ୍ ଭ୍ୟାଲୁ 25% ବାହାର କରିଥାନ୍ତେ। 25% 1/4ରେ ନେଇକି 10 ସହିତ ଆମେ ରିଲେଟ୍ କରିକି ବାହାର କରିଥାନ୍ତେ। ଯେହେତୁ ଏଠି ରିଡକ୍ସନ୍ ଭ୍ୟାଲୁ ବାହାର ଦେଇଛି, ପୁଣି ରିଡକ୍ସନ୍ ମାଗିଛି, ଯାହା ଏଠି 20% ଡିସକାଉଣ୍ଟ ଦେଇଛି, ସେଇ ଡିସକାଉଣ୍ଟ ଭ୍ୟାଲୁ ହିଁ ମାଗିଛି। ଯେଉଁ ଡିସକାଉଣ୍ଟ କରାହେଇଛି, ସେଇ ଡିସକାଉଣ୍ଟ ଭ୍ୟାଲୁ ହିଁ ମାଗିଛି। ତେଣୁ ଆମେ ଆଉ ଇନକ୍ରିଜ୍ ଭ୍ୟାଲୁ ଉପରେ ଫୋକସ୍ କରିବା ନାହିଁ। ଯେଉଁ ଡିକ୍ରିଜ୍ ଭ୍ୟାଲୁ, ସେ ଡିକ୍ରିଜ୍ ଭ୍ୟାଲୁକୁ ନେଇକି ଆମେ ଆନ୍ସର ବାହାର କରିବା। ବୁଝିପାରୁଛନ୍ତି? ଯଦି ଡିକ୍ରିଜ୍ ଭ୍ୟାଲୁ ଉପରେ ବା ଅରିଜିନାଲ ପ୍ରାଇସ୍ ମାଗିଥାନ୍ତା, ତ ଆମେ ଇନକ୍ରିଜ୍ ଭ୍ୟାଲୁରେ ବାହାର କରିଥାନ୍ତେ 25%ର। ଯେହେତୁ ଡିକ୍ରିଜ୍ ଭ୍ୟାଲୁ ଦେଇଛି, ତେଣୁ ଡିକ୍ରିଜ୍ ଭ୍ୟାଲୁର ଆନ୍ସର ହିଁ ମାଗିଛି, ତେଣୁ ଆମେ ଡିକ୍ରିଜ୍ ଭ୍ୟାଲୁ ରିଲେଟ୍ କରିବା। 20% ଡିସକାଉଣ୍ଟ ଅର୍ଥ, 20% ଡିସକାଉଣ୍ଟ ଅର୍ଥ 1/5, fraction value 1/5। 1/5 ବରାବର କେତେ? 10 ଆପୁଲ। 1 ଯଦି 10 ଆପୁଲ ସହିତ ବରାବର, 5 କେତେ ହେବ? 50 ସହିତ ବରାବର ହେବ। ତା ଅର୍ଥ 1/5 is equal to 10 ହେଲେ 10 ପଞ୍ଚା 50, 50 ହେଲା। ତାହେଲେ 50ଟା ଆପୁଲ ସେ ବାହାରିଲା। ତାହେଲେ 54 ଟଙ୍କା, 54 ଟଙ୍କା। ତାହେଲେ ଗୋଟେ ଆପୁଲର ରେଟ୍ କେତେ ହେବ? 54 ବାଇ 50, 54 ବାଇ 50। ତାହେଲେ 54 ବାଇ 50କୁ ଯଦି ଆମେ ଡିଭାଇଡ଼ କରନ୍ତି, 1.08 ବାହାରିବ। ଆକୁ ଆପଣ ହରିକି ଦେଖିବେ, 54 50, 1.08 ବାହାରିବ। 50 କେ 50, ଦଶମିକ ଦେଲା, ପୁଣି ଦଶମିକ ପାଇଁ ଶୂନ ଦେଲା, ତାପରେ ଆଉ ଗୋଟେ ଶୂନ ପାଇଁ 400 ପାଇଲା, 50 ଅଷ୍ଟା 400, ତାହେଲେ 1.08 ବାହାରିଲା। ତାହେଲେ ଗୋଟେ ଆପୁଲର ରେଟ୍ ହେଲା 1.08, 1 ଟଙ୍କା 8 ପଇସା ଯଦି ହୁଏ, 08 ପଇସା ହୁଏ, ତାହେଲେ 12ଟା ଡଜନ, ଗୋଟେ ଡଜନ କେତେ? 12। ଗୋଟେ ଡଜନ ଯେ କେତେ? 12। ତାହେଲେ 12ଟା ଆପୁଲର କେତେ ରେଟ୍ ହେବ? 12 ଇଣ୍ଟୁ 1.08 କେତେ ହେଲା? 12.96 rupees। ତାହେଲେ ଗୋଟେ ଡଜନର ରେଡ୍ୟୁସ୍ ଭ୍ୟାଲୁଟା କେତେ ହେଲା? 12.96। ଏଇଟା ହେଲା ଆନ୍ସର। ବୁଝିପାରିଲେ କି? ଯଦି ତାର ଅରିଜିନାଲ ମୂଲ୍ୟ ମାଗିଥାନ୍ତା, ଯଦି ଏଇଟା ରିଡକ୍ସନ ମାଗିଛି, ଆମେ ରିଡକ୍ସନ ବାହାର କଲେ। ଯଦି ସେଇ ଡଜନ ଆପୁଲର ଅରିଜିନାଲ ବାହାର କରିଥାନ୍ତେ, ତାହେଲେ ଆମେ କ'ଣ କରିଥାନ୍ତେ? 4 ଏଠି କ'ଣ କରିଥାନ୍ତେ? 1/4 ଜାଗାରେ ଇନକ୍ରିଜ୍ ଭ୍ୟାଲୁଟା 25% ନେଇଥାନ୍ତେ। ଡିକ୍ରିଜ୍ ଭ୍ୟାଲୁ 20% ହେଲା, ଇନକ୍ରିଜ୍ ଭ୍ୟାଲୁ 25% କହିଛି ବାରମ୍ବାର, ଆପଣ ବୁଝିଥିବେ। ତାହେଲେ କେତେ ହେଇଥାନ୍ତା? 1/4 ହେଇଥାନ୍ତା। 1/4 ବରାବର 10। ତାହେଲେ 1 ଯଦି 10 ସହିତ ବରାବର ହେବ, 4 ସହିତ କେତେ ସହିତ ହେବ? 40 ସହିତ ବରାବର ହେବ। ତାହେଲେ 40, 54 ବାଇ 40 ଆମେ ହରିଥାନ୍ତେ, ଯାହା ବାହାରିଥାନ୍ତା ତା ଦେହରେ 12 ଗୁଣି ଦେଇଥାନ୍ତେ। ଯାହା ବାହାରିବ ଏଠି 12 ଗୁଣି ଦେଲେ ତାର ଅରିଜିନାଲ ପ୍ରାଇସ୍ ବାହାରିବ। ଅରିଜିନାଲ ପ୍ରାଇସ୍ ଅଫ୍ ଆପୁଲ୍ସ। ବୁଝିପାରିଲେ? ବୁଝିପାରୁଛ ନାହିଁ? ଡିଟେଲ୍ସ ଆପଣ ବୁଝିପାରୁଛନ୍ତି ନା ନାହିଁ? ଏଇଟା ହେଉଛି 54 ବାଇ 40 ହେଲା ମାନେ ଯେତିକି ବାହାରିବ ତା ଦେହରେ 12 ଗୁଣି ଦେଲେ ଗୋଟେ ଡଜନ ଆପୁଲ ଅରିଜିନାଲ ପ୍ରାଇସ୍ ହେଲା। ଏଇଟା ରିଡକ୍ସନ ପ୍ରାଇସ୍, ରିଡକ୍ସନ କମି ଯାଇଥିବା ପ୍ରାଇସ୍, ରିଡକ୍ସନ ପ୍ରାଇସ୍। ଡିସକାଉଣ୍ଟ ପରେ ଯେଉଁ ମୂଲ୍ୟଟା ବାହାରିଲା, ଏଇଟା 12.9। ଅରିଜିନାଲ ଭ୍ୟାଲୁ ଏଠି ଗୁଣି ଦେଲା, ଏଇଟା ହରି ସାରିଲା ପରେ 12 ଗୁଣି ଦେଲେ ଅରିଜିନାଲ ପ୍ରାଇସ୍ ଅଫ୍ ଆପୁଲ୍ସ ବାହାରି ପାରିବ। ବୁଝିପାରିଲେ କି? ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Due to price hike of 20%, 4 kg less sugar available for reach 120 rupees. What is the initial price per kg of sugar? ବୁଝିପାରୁଛନ୍ତି? ଡ୍ୟୁ ଟୁ ପ୍ରାଇସ୍ ହାଇକ୍, ଯଦି 20% ହାଇକ୍ କରିଦିଆଯାଏ, ରେଟ୍ ବଢ଼େଇ ଦିଆଯାଏ, ତାହେଲେ 4 କେଜି କମ୍ କିଣୁଛି। ଯଦି ରେଟ୍କୁ ବଢ଼େଇ ଦିଆଯାଏ, ସୁଗାର ରେଟ୍କୁ ଯଦି 20% ବଢ଼େଇ ଦିଆଯାଏ, ତାହେଲେ ଲୋକଟା 4 କେଜି କମ୍ ସୁଗାର କିଣୁଛି। କେତେ ଟଙ୍କାରେ? 120 ଟଙ୍କାରେ। What is the initial price per kg of sugar? ତାହେଲେ ପ୍ରକୃତ ମୂଲ୍ୟ କେତେ ଥିଲା? ଇନିସିଆଲ ଅର୍ଥ ଅରିଜିନାଲ ପ୍ରାଇସ୍, ମାନେ ପ୍ରାଥମିକ ମୂଲ୍ୟ କ'ଣ ଥିଲା? ଇନିସିଆଲ ଅର୍ଥ ପ୍ରାଥମିକ ବା ପ୍ରଥମ ରେଟ୍ ବା ଅରିଜିନାଲ ପ୍ରାଇସ୍ କ'ଣ ଥିଲା? ତାହେଲେ 20% ଯଦି ହାଇକ୍ କରିଦିଆଯାଏ, 20% ଯଦି ହାଇକ୍ କରିଦିଆଯାଏ, ହାଇକ୍ ଅର୍ଥ ଇନକ୍ରିଜ୍ କରିଦିଏ, ହାଇକ୍ ଅର୍ଥ ଇନକ୍ରିଜ୍ କରିଦିଏ। ଇନକ୍ରିଜ୍ ଭ୍ୟାଲୁ କେତେ? 20% ଯେ 1/5 ଇନକ୍ରିଜ୍ ଭ୍ୟାଲୁ। ତାହେଲେ ଡିକ୍ରିଜ୍ ଭ୍ୟାଲୁ କେତେ ହେବ? ଡିକ୍ରିଜ୍ କେତେ ଭ୍ୟାଲୁ ହେବ? 1/6। ଏଇଟା ଯଦି ଏକ୍ସ ବାଇ ୱାଇ ଆକାରରେ ରହିଲା, 1/5 ଇନକ୍ରିଜ୍ ଭ୍ୟାଲୁ ହେଲା, ଡିକ୍ରିଜ୍ ଭ୍ୟାଲୁ 1/6, x plus by x plus y ଆକାରରେ ରହିଲା 1/6। 1/6 ଯେ ମୁଁ କହିସାରିଛି, 1/6ରେ ପରସେଣ୍ଟେଜ ଭ୍ୟାଲୁ କେତେ? 16.66, ହଁ କି ନା? ତାହେଲେ 1/6 କାହା ସହିତ ବରାବର? 1/6 କାହା ସହିତ ବରାବର? 4 କେଜି ସହିତ, 4 କେଜି ସହିତ ବରାବର। ଗୋଟେ ତ ଏକ ଦୁଇ ଚାରି ସହିତ ବରାବର, ଛଅ କେତେ ସହିତ ବରାବର? 24 ସହିତ ବରାବର ହେବ, 24 ସହିତ ବରାବର ହେବ। ତାହେଲେ 24ରେ କେତେ ଟଙ୍କାରେ କିଣୁଛି? 120। ଗୋଟେ କେଜି ଭାବ କେତେ? 120 ବାଇ 24, 24 ପଞ୍ଚା କେତେ ବାହାରିଲା? ଇନିସିଆଲ ପ୍ରାଇସ୍ କେତେ ବାହାରିଲା? ଇନିସିଆଲ ପ୍ରାଇସ୍ କେତେ ହେଲା? 5 ଟଙ୍କା। ବୁଝିପାରିଲେ କି? 5 ଟଙ୍କା ଇନିସିଆଲ ପ୍ରାଇସ୍ ହେଲା ପର କେଜି 5 ଟଙ୍କା। ବୁଝିପାରୁଛନ୍ତି ନା ନାହିଁ? 20% ଅର୍ଥ ଇନକ୍ରିଜ୍ ଭ୍ୟାଲୁ 1/5। ତାହେଲେ ଡିକ୍ରିଜ୍ ଭାଗ, ଡିକ୍ରିଜ୍ ଅର୍ଥ ହେଉଛି ଅରିଜିନାଲ ପ୍ରାଇସ୍। ଅରିଜିନାଲ ପ୍ରାଇସ୍ ତାହେଲେ ଡିକ୍ରିଜ୍ ହେତୁ 1/6, x by x plus y ଆକାରରେ 1/6। 1/6 ଯେ କେତେ? 1/6ରେ ଇଜୁଆଲ କାହା ସହିତ ବରାବର? 4 କେଜି ସହିତ ଅଧିକା କିଣୁଛି। ତାହେଲେ 1 ଯେ 4 ସହିତ ବରାବର, 6 କେତେ ସହିତ ହେବ? 6 ଯୋଉ 24 ସହିତ ବରାବର। 24କୁ 120 ଟଙ୍କା, 24 କେଜି କେତେ କିଣିଲା? 120 ବାଇ 24 ବୋଲେ ବାହାରିଲା କେତେ? ଆମେ ରେଜଲ୍ଟ ବାହାରିଲେ 5। ତାହେଲେ ପର କେଜି ବାଲା ଗୋଟେ କେଜିର ମୂଲ୍ୟ କେତେ? 5 ଟଙ୍କା। ରିସ୍ ପର କେଜି 5 ରୁପିସ୍। ବୁଝିପାରିଲେ କି? ଯଦି ନ ବୁଝିପାରୁଛନ୍ତି, ଏଥର ମୋ ମୋବାଇଲ ନମ୍ବର ଦେଇଦେବି, ଆପଣ ମୋତେ କଣ୍ଟାକ୍ଟ କରିକି ଡିଟେଲ୍ସ ବୁଝିପାରିବେ। ଯଦି ବୁଝିପାରୁନାହାନ୍ତି, ନୂଆ ନୂଆ ଟିକେ ଆପଣଙ୍କୁ ଅଡ଼ୁଆ ଲାଗିବ, ବୁଝିବାରେ ସହଜ ଲାଗିବନି, ତେଣୁ ମୁଁ ମୋ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣ ମୋତେ ଫୋନ୍ କରିକି ବୁଝିପାରିବେ। ବୁଝିପାରିଲେ? ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ପୁଣି ଥରେ ଭେଟ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ଆଗକୁ ବହୁତ ବହୁତ ସୁନ୍ଦର ଟ୍ରିକ୍ସ ଆଉ ବହୁତ ବହୁତ ଭଲ ଭିଡ଼ିଓ ଆପଣଙ୍କୁ ଦେବି। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।